ବେଦ, ମନୋଜ ଦାସ, ଅମର ସାହିତ୍ୟ। ସତ୍ୟ କ'ଣ? ଭଗବାନ କ'ଣ? ଆନନ୍ଦ କ'ଣ? ଏହି ସବୁ ମହତ୍ତମ ପ୍ରଶ୍ନର ଉତ୍ତର ପାଇବା ପାଇଁ ମନୁଷ୍ୟର ପ୍ରୟାସ ଓ ସେ ପ୍ରୟାସର ଫଳକୁ ନେଇ ମୂଳତଃ ବେଦର ସୃଷ୍ଟି। ବେଦର ଅନ୍ୟ ଏକ ନାମ ଶ୍ରୁତି। ସାଧାରଣ ଅର୍ଥରେ ଯାହା ଶୁଣାଯାଇଥାଏ ତାହା ଶ୍ରୁତି। ଗୂଢ଼ ଅର୍ଥରେ ଚେତନାରେ ବିକଶିତ ସତ୍ୟର ନାମ ଶ୍ରୁତି। କୁହାଯାଏ, ବେଦର ଶ୍ଲୋକମାନଙ୍କୁ କେହି କଳ୍ପନାରୁ କାଢ଼ି ଲେଖିନାହିଁ। ଧ୍ୟାନସ୍ଥ ଋଷିମାନଙ୍କ ଚେତନାରେ ତାହା ଆପେ ଆପେ ପ୍ରସ୍ଫୁଟିତ ହୋଇଥିଲା। ପୁରାଣର ଗଳ୍ପମାନଙ୍କ ଜରିଆରେ ବେଦର ଅନେକ ଋଷିଙ୍କୁ ଆମେ ଜାଣୁ, ଯଥା ବଶିଷ୍ଠ, ବିଶ୍ୱାମିତ୍ର, ଅତ୍ରି, ପରାଶର, କଣ୍ୱ ଓ ମଧୁଛନ୍ଦା। ଅଧିକାଂଶ ଭାରତୀୟ ପରିବାର ପୁଣି ସେମାନଙ୍କର ଆଦିପିତା ହିସାବରେ ଜଣେ ଜଣେ ଋଷିଙ୍କୁ ଚିହ୍ନିଥାନ୍ତି। ବୈଦିକ ଋଷିମାନଙ୍କ ସହ ଆମର ସମ୍ପର୍କ ତେଣୁ ଘନିଷ୍ଠ। ବୈଦିକ ଯୁଗର ଋଷିମାନେ ଜାଣିଥିଲେ ଯେ କେବଳ ଦେହ ଓ ମନକୁ ନେଇ ମନୁଷ୍ୟ ଗଠିତ ନୁହେଁ। ମନୁଷ୍ୟ ଭିତରେ ରହିଛି ତାର ପ୍ରକୃତ ପରିଚୟ ଆତ୍ମା। ତାକୁ ଜାଣିଲେ ଯାଇ ମନୁଷ୍ୟ ନିଜକୁ ଚିହ୍ନିଛି ବୋଲି କୁହାଯିବ। ଋଷିମାନେ ନିଜର ଆତ୍ମାକୁ ଉପଲବ୍ଧି କରିଥିଲେ। ପ୍ରୟୋଜନ ହେଲେ ସେହି ଆତ୍ମଜ୍ଞାନ ଲାଭ କରିବା ଦିଗରେ ଅନ୍ୟମାନଙ୍କୁ ସାହାଯ୍ୟ କରୁଥିଲେ। ଏକ ଧ୍ୟାନ ଗଭୀର ପରିବେଶ ଭିତରେ ଋଷିଙ୍କୁ ବେଢ଼ି ଶିଷ୍ୟମାନେ ବସୁଥିଲେ ଓ ବେଦର ଶ୍ଲୋକମାନ ଆବୃତ୍ତି କରୁଥିଲେ। ବେଦ କୌଣସି ଧର୍ମ ବା ମତବାଦ ପ୍ରଚାର କରେ ନାହିଁ। ସେଥିରେ ଲିପିବଦ୍ଧ ରହିଛି ଋଷିମାନଙ୍କ ଅମୂଲ୍ୟ ଅନୁଭୂତି। କିନ୍ତୁ ସେସବୁ ବର୍ଣ୍ଣନାର ଶୈଳୀ ସ୍ୱତନ୍ତ୍ର। ଧର କୌଣସି ଏକ ଭ୍ରମଣର ଅନୁଭୂତି ଆମେ ଯେପରି ଭାବରେ ବର୍ଣ୍ଣନା କରିବୁ, ସେମାନଙ୍କ ବର୍ଣ୍ଣନା ସେଭଳି ନୁହେଁ। ସେମାନଙ୍କ ଅନୁଭୂତି ଥିଲା ଏଡ଼େ ଅସାଧାରଣ ଯେ ସେସବୁକୁ ସାଧାରଣ ଭାଷାରେ ପ୍ରକାଶ କରିବା ଥିଲା ଅସମ୍ଭବ। ତେଣୁ ସେମାନେ ଯେଉଁ ଭାବରେ ଲେଖିଥିଲେ ତାକୁ କୁହାଯାଇପାରେ ପ୍ରତୀକଧର୍ମୀ ଭାଷା। ସେମାନେ ହୁଏତ ବ୍ୟବହାର କରୁଛନ୍ତି ଏକ ସାଧାରଣ ଶବ୍ଦ, କିନ୍ତୁ ତାର ଅର୍ଥ ଭିନ୍ନ। ଦୁଇଟି ଉଦାହରଣ ଦେଖାଯାଉ। ଉଷା ବୋଇଲେ ପ୍ରଭାତର ପୂର୍ବକ୍ଷଣ। କିନ୍ତୁ ବେଦରେ ଉଷାର ଅର୍ଥ ମଣିଷର ମେଘାଚ୍ଛନ୍ନ ମନରେ ଯେଉଁ ଦେବୀ ଆଣିଦିଅନ୍ତି ଦିବ୍ୟ ଆଲୋକ। ଅନ୍ୟ ଶବ୍ଦ ହେଲା ଅଗ୍ନି। ବେଦରେ ଅଗ୍ନିର ଅର୍ଥ କେବଳ ଅନଳ ନୁହେଁ, ତାହାର ଅର୍ଥ ତେଜ, ଇଚ୍ଛାଶକ୍ତି ଓ ଶକ୍ତି, ଯାହା ଆମକୁ ସତ୍ୟ ଆଡ଼କୁ ନେଇଯାଏ। ଋଷି ଓ ମହାକବି ବ୍ୟାସ ବେଦକୁ ଚାରି ଭାଗରେ ବିଭକ୍ତ କରିଥିଲେ: ଋକ୍, ଯଜୁଃ, ସାମ ଓ ଅଥର୍ବ। ଭିନ୍ନ ଭିନ୍ନ ଦେବତାଙ୍କ ଉଦ୍ଦେଶ୍ୟରେ ସ୍ତୁତି, ବିଭିନ୍ନ ଯାଗଯଜ୍ଞ ଅନୁଷ୍ଠାନର ବିଧି ଓ ଗହନ ଦାର୍ଶନିକ ବାଣୀ ସମାହାରରେ ବେଦ ବହନ କରୁଛି ଉଜ୍ଜ୍ୱଳ ମାନସର ସ୍ୱାକ୍ଷର। ବେଦ କେବେ ରଚିତ ହୋଇଥିଲା, ଏ ପ୍ରଶ୍ନର ଭିନ୍ନ ଭିନ୍ନ ଉତ୍ତର ରହିଛି। କେଉଁ ଉତ୍ତରଟି ଠିକ୍ କହିବା କଷ୍ଟକର। ଅନେକଙ୍କ ମତରେ ବେଦ ରଚିତ ହୋଇଥିଲା ଖ୍ରୀଷ୍ଟପୂର୍ବ 2500 ବର୍ଷ ତଳେ। କିନ୍ତୁ ଏଚ୍ ଜାକୋବି ଓ ଲୋକମାନ୍ୟ ତିଳକଙ୍କ ଭଳି ମନୀଷୀମାନେ ମନେ କରନ୍ତି ଯେ ବେଦର ରଚନା ହୋଇଛି 6000 ବର୍ଷ ତଳେ। ବେଦରେ ଗ୍ରହମାନଙ୍କର ସ୍ଥିତି ଯେପରି ବର୍ଣ୍ଣିତ ହୋଇଛି, ତାହାକୁ ଭିତ୍ତି କରି ତିଳକ ଏ ମତ ଦିଅନ୍ତି। କିନ୍ତୁ ଆଉ ଜଣେ ବିଶ୍ୱବିଶ୍ରୁତ ମନୀଷୀ ମାଡାମ ବ୍ଲାଭାତ୍ସ୍କି କହନ୍ତି ଯେ ପ୍ରତି 6000 ବର୍ଷରେ ଗ୍ରହମାନଙ୍କର ସେ ସ୍ଥିତିର ପୁନରାବୃତ୍ତି ହୁଏ। ସେ ଦୃଷ୍ଟିରୁ କିଏ କହିବ ଯେ ବେଦ 60,000 ବର୍ଷ ତଳର ଲେଖା ନୁହେଁ? ସେ ନିଜେ ବିଶ୍ୱାସ କରନ୍ତି ଯେ ବେଦ ବହୁ ବହୁ ପୁରାକାଳର ରଚିତ। ଭାରତୀୟ କିମ୍ବଦନ୍ତୀ ଅନୁସାରେ ଦେଖିଲେ ମଣିଷ ଯେବେ ସୃଷ୍ଟି ହୋଇଛି ବୋଲି ବିଜ୍ଞାନ କହୁଛି, ତାହାଠୁ ବହୁ ଆଗରୁ ତାର ସୃଷ୍ଟି ହେଲାଣି। ଅନନ୍ତ ସମୁଦ୍ରଗର୍ଭରୁ ଏକଦା ଭଗବାନ ବେଦ ଉଦ୍ଧାର କରିବା କଥା ପୂର୍ବରୁ କୁହାଯାଇଛି। ସୁଦୂର ଅତୀତର ଏକ ଲୁପ୍ତ ସଭ୍ୟତାର ଅବଶିଷ୍ଟାଂଶ ହେଉଛି ବେଦ। ଏ କିମ୍ବଦନ୍ତୀ ହୁଏତ ଏଇ କଥା ସୂଚାଉଛି। ବେଦର ଭାଷା ଏକ ଅତ୍ୟନ୍ତ ବିକଶିତ ଓ ଭାବସମୃଦ୍ଧ ଭାଷା। ଅଳ୍ପ କଥାରେ ଏହା ପ୍ରକାଶ କରିପାରେ ବହୁ ବ୍ୟାପକ ଅନୁଭୂତି। ଅନେକ ବର୍ଷ ଧରି ପ୍ରଚଳିତ ହେବା ପରେ ଏ ଭାଷା ଏଭଳି ଅବସ୍ଥାକୁ ଆସିଥିବ, ଆଉ ସେଭଳି ଏକ ଉନ୍ନତ ଭାଷାର ବିକାଶ ସମ୍ଭବ ହୋଇଥିବ ଏକ ଉନ୍ନତ ସଭ୍ୟତା ଦ୍ୱାରା। ଆଶା କରାଯାଉ, ଯେଉଁ ସଭ୍ୟତା ଭିତରୁ ଏକଦା ବେଦ ଉଦ୍ଭୂତ ହୋଇଥିଲା, ସେ ସଭ୍ୟତାର ରହସ୍ୟ ଦିନେ ଉଦ୍ଘାଟିତ ହେବ, ଆଉ ବେଦର ଶ୍ଲୋକ ସବୁର ଯଥାର୍ଥ ତାତ୍ପର୍ଯ୍ୟ ବି ଆମେ ବୁଝିବୁ। କୁହାଯାଏ, ତାହା ବୁଝିବାକୁ ହେଲେ ପ୍ରୟୋଜନ ଶାଣିତ ଅନ୍ତର୍ବୋଧ।